ରାଉରକେଲା ସହରର ସମସ୍ତ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କଲେଜକୁ ଜାରି କରାଯାଇଛି ଗାଇଡ୍ଲାଇନ୍। କଲେଜ ପରିସରରେ ସିସିଟିଭି ଲଗାଯିବା ସହ ସୁରକ୍ଷାକର୍ମୀ ମୁତୟନ କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଏହାସହ କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ପାଇଁ ମଧ୍ୟ ସ୍ଥିର ହୋଇଛି।
ରାଉରକେଲା ସହରରେ 30ରୁ ଅଧିକ କଲେଜ, ଆଇଟିଆଇ ଓ ଇଞ୍ଜିନିୟରିଂ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ସମସ୍ତ କଲେଜରେ ସିସିଟିଭି ଲଗାଯିବା ସହ ଘରୋଇ ସୁରକ୍ଷାକର୍ମୀଙ୍କୁ ମୁତୟନ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିସହ କଲେଜରେ ରାଗିଂ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରିକି କଲେଜଗୁଡ଼ିକରେ ଗାଇଡଲାଇନ୍ ପାଳନ କରାଯାଉଛି କି ନାହିଁ ତାର ତଦାରଖ କରିବା ପାଇଁ ଜଣେ ଡିଏସ୍ପିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି।
ଗାଇଡ଼ଲାଇନ୍ ଦିଆହେଇଛି ପ୍ରିନ୍ସିପାଲମାନଙ୍କୁ, ଯେମିତିକି ସେମାନେ କଲେଜର ସିକ୍ୟୁରିଟି ଗାର୍ଡ଼ ମୁତୟନ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁମାନେ କଲେଜକୁ ଆସୁଛନ୍ତି ବିଭିନ୍ନ କାମରେ ଭିଜିଟର୍ସ ମାନଙ୍କର ତାଙ୍କର ଡିଟେଲ୍ସ ସେଥିରେ ରହିବ। ଡିଏସ୍ପି ଜଣେ ଆମର ଏଇ କାମ ପାଇଁ ନୋଡାଲ ଅଫିସର ନିଯୁକ୍ତି ଦିଆହେଇଛି। ଆଉ ପ୍ରିନ୍ସିପାଲମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସେମାନେ ଲୋକାଲ ଥାନା ସହିତ କଣ୍ଟାକ୍ଟରେ ରହିବେ ଏବଂ କିଛି ତାଙ୍କର ପ୍ରୋବ୍ଲେମ୍ ହେଲେ ଆମେ ନୋଡାଲ ଡିଏସ୍ପିଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବେ।
ସହରର ସମସ୍ତ କଲେଜ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନର ଗାଇଡଲାଇନକୁ ପାଳନ କରିବା ପାଇଁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାସହ କଲେଜରେ ଅଣଛାତ୍ର ଯେପରି ପ୍ରବେଶ ନ କରିବେ ସେ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ ନିଜର ଉଦ୍ୟମ ଜାରି ରଖିଥିବା କହିଛନ୍ତି।
ସେ ଯାହା ନିଷ୍ପତ୍ତି କରିଛନ୍ତି, ଆମେ ପ୍ରାୟ ସବୁ କଲେଜରେ ଅଳ୍ପ ବହୁତ ସେକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ତାକୁ ଆଉ ଟିକେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ। ପିଲାମାନଙ୍କର ପରଫର୍ମାନ୍ସ ବିଷୟରେ ଆମର ରିପୋର୍ଟ ଯାଏ, ପ୍ୟାରେଣ୍ଟସ୍ମାନଙ୍କ କତିକି ରିପୋର୍ଟ ଯାଏ।
ଡେଫିନେଟଲି ଏଇଟା ଗୋଟେ ଉଚିତ ପଦକ୍ଷେପ। ଆଉ ସ୍ପେଶିଆଲି ଆମ କଲେଜରେ ପ୍ରାୟ ସବୁ ଏଇ ଜିନିଷ ଯେତେ ସବୁ ପଦକ୍ଷେପ ପାଇଁ ଦେଇଛନ୍ତି, ପ୍ରାୟ ମେଣ୍ଟେନ୍ କରାଯାଉଛି। ଆଉ ଆଉଟସାଇଡ଼୍ ଯେଉଁ ଷ୍ଟୁଡେଣ୍ଟ ଆସିବା କଥା, ସେଥିପାଇଁ nobody is allowed to come inside of the college. That ଆମର ଏଇଟା beginning of the college, it is going on.
Rourkela ସହରର ସମସ୍ତ ବେସରକାରୀ ଓ ସରକାରୀ କଲେଜରେ କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।